କରିବାର କ୍ଷେତ୍ର ଅଛି। ତେଣୁ ବିରାଟ ପୁରୁଷଙ୍କର ଉତ୍ପତ୍ତି ସ୍ଥଳ ହେଲା ନାଭି, ତାଙ୍କର କାର୍ଯ୍ୟ କରିବାର କ୍ଷେତ୍ରଟା ହେଉଛି ତ୍ରିକୁଟ।
ଥୋଇଦିଅ।
ତେଣୁ ସେ ଟୋଟାଲ ଆମ ଶରୀରର ଯେଉଁ ବିରାଟ ଶରୀର, ଯେଉଁ ଚେତନା ପୁରୁଷ, ତାଙ୍କର ହୁଏ କ'ଣ ନା ତ୍ରିକୁଟରେ ତାଙ୍କର ଆସିକି ବାସ ହୁଏ ବିରାଟଙ୍କର। ସେଇ ପୁରୁଷକୁ ଆମର ବିଜ୍ଞାନୀମାନେ, ଆମର ଆଧ୍ୟାତ୍ମିକ ବିଜ୍ଞାନୀ, ବୈଦିକ ଜ୍ଞାନୀ, ବେଦ ବେଦାନ୍ତ ଇତ୍ୟାଦିରେ ସବୁ ଲେଖା ହେଇଛି କ'ଣ ନା ଅଙ୍ଗୁଷ୍ଠ ମାତ୍ର ପୁରୁଷମ। ତାଙ୍କର ଆକୃତି ଅଙ୍ଗୁଷ୍ଠ, ଏ ବୃଦ୍ଧ ଆଙ୍ଗୁଠିର ଯେଉଁ ଉପର ପର୍ବଠାରୁ ଯେଉଁ ଉପର ପର୍ବଟା ଯିଏ ରହିଲା, ସିଏ ଯେତିକି ସେତିକି ବଡ଼ ଆକୃତିରେ ସିଏ ଗୋଟେ ପୁରୁଷ ସେ ଜାଗା ଉପରେ ରହିଥାଏ। ଏବଂ ସେଇ ପୁରୁଷ ହେଉଛି, ସେଇ ପୁରୁଷ ଆମ ଟୋଟାଲ ଶରୀରର ବା ସମୁଦାୟ ଶରୀରର ଯେତେ ପ୍ରକୃତି ରହିଛି, ସବୁ ପ୍ରକୃତିକୁ ଧାରଣ କରିକି ସେ ଗୋଟିଏ ଜାଗାରେ କ'ଣ ନା କେନ୍ଦ୍ରୀଭୂତ ହେଇକି ରହେ। ଚେତନ ପୁରୁଷ, ଚେତନା ଶରୀର। ଯେତେବେଳେ ଯେ ଆମ ଶରୀର ଚାଲିଯାଏ, ସେତେବେଳେ କ'ଣ ହୁଏ ନା ସିଏ ସେ ଶରୀରର ଆକୃତି ନେଇକି ସେ ଶରୀର ଭିତରୁ ସେ ବାହାରି ଯାଏ। ମାତ୍ର ଗୋଟେ ବ୍ୟତିକ୍ରମ ହୁଏ। କ'ଣ ବ୍ୟତିକ୍ରମ ହୁଏ? ଯୋଗୀ ଯୋଗ ସାଧନା ବଳରେ ସେ ବିରାଟ ପୁରୁଷର ଆକାରକୁ ସେ କ'ଣ କରେ ନା ନିରାକାର ନିଶେଷ ଆକାର କରିକିରି ସେ ଶୂନ୍ୟରେ ମିଳାଇଯାଏ। କିନ୍ତୁ ସାଧାରଣ ମାନବ କ'ଣ କରନ୍ତି ନା ସେଇ ଯେଉଁ ଶରୀରଟି, ବିରାଟ ଶରୀରଟି ଆମର ଥାଏ, କେଉଁଠି ତ୍ରିକୁଟରେ ଥାଏ, ସେ ଶରୀରଟି କ'ଣ ହୁଏ ନା ତା ରୂପ ପରିବର୍ତ୍ତନ କରିଦିଏ। କେମିତି? ଭାଗବତରେ ସେ କଥା ଲେଖା ହେଇଛି, ଏ ଜୀବ ଜୀବ ଗଲା ବେଳେ ଯାହାକୁ ଦେଖିଥାଇ ଡୋଳେ, ଭୟେ ଚିନ୍ତଇ ତାର ରୂପ, ଜନ୍ମଇ ଘେନି ସେ ସ୍ୱରୂପ। ଅର୍ଥାତ୍ ଆମେ ଜୀବନ ସାରା ବିଭିନ୍ନ ପ୍ରକାର କାମ କରନ୍ତି। ମୃତ୍ୟୁ ସମୟରେ ପୁରା ଶେଷ ସମୟରେ, ସବା ଲାଷ୍ଟ ପଏଣ୍ଟରେ ଆମେ ଯେଉଁ ଜୀବର ରୂପ ଟିକେ ଦେଖିଥାନ୍ତି, କ'ଣ କରନ୍ତି ନା ସେଇ ଜୀବର ରୂପ ନେଇକି ପରବର୍ତ୍ତୀ ସମୟରେ ଆମେ ଜନ୍ମଗ୍ରହଣ କରନ୍ତି। ତାର ଗୋଟେ ଉଦାହରଣ ମଧ୍ୟ ଦେଇଛନ୍ତି କ'ଣ ନା କୁମ୍ଭାରୁଆ ପୋକ। କୁମ୍ଭାରୁଆ ପୋକ କ'ଣ କରେ ନା ସେ ଗୋଟେ ନିର୍ଦ୍ଦିଷ୍ଟ ଧରଣର ଗୋଟେ ନୀଳବର୍ଣ୍ଣର ପୋକଟିଏ ସେ ଧରିକିରି ଆଣେ। ଆଣି ସାରି ତା ଶୁଣ୍ଢରେ ତାକୁ ଖୁବ୍ ଜୋର ଆଘାତ କରେ। ଆଘାତ କରିବା ଦ୍ୱାରା ଏତେ ଜୋର ଆଘାତ କରେ ସେ ଯେଉଁଥିରେ କି ସେ କୁମ୍ଭାରିଆ ପୋକକୁ ଚାହିଁ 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 ସିଏ କ'ଣ କରେ ନା ଅଚେତ ହେଇଯାଏ। ହେଲା ପରେ ସିଏ କ'ଣ କରେ ନା ତାକୁ ନେଇକି ତା ଘର ଭିତରେ ରଖିଦିଏ, ଏ ଘରର ଦ୍ୱାର ଟିକେ ବନ୍ଦ କରିଦିଏ। କିଛି ଦିନ ପରେ କ'ଣ ହୁଏ ନା ସେ ପୋକଟି ପୁଣି ଗୋଟେ କୁମ୍ଭାରୁଆ ପୋକ ହେଇକି ବାହାରି ଆସେ। ଏକଥା ଭାଗବତରେ କୁହାହେଇଛି। ତେଣୁ ତାର ଉଦାହରଣ ହେଲା କ'ଣ ଯେ ଏଇ ଉଦାହରଣ ଆମେ ଜାଣିଲେ କ'ଣ ଯେ ଜୀବ ଶେଷ ସମୟରେ ଯେଉଁ ରୂପଟିକି ସିଏ ଧାରଣ କରିଥାଏ ବା ଚିନ୍ତନ କରୁଥାଏ, ଶେଷ ସମୟରେ ସେ ସେଇ ରୂପ ନେଇକି ସେ ଜନ୍ମଗ୍ରହଣ କରେ। ତେଣୁ ଆମେ ଯଦି ଗୁରୁମୂର୍ତ୍ତିକି ଧ୍ୟାନ କରୁଥିବା, ଧ୍ୟାନମୂଳ ଗୁରୁର୍ମୂର୍ତ୍ତି, ପୂଜାମୂଳ ଗୁରୁର୍ପଦମ, ମନ୍ତ୍ରମୂଳ ଗୁରୁର୍ବାକ୍ୟମ, ମୋକ୍ଷମୂଳ ଗୁରୁର କୃପା। ତେଣୁ ଆମେ ଯଦି ଗୁରୁମୂର୍ତ୍ତିକି ଧ୍ୟାନ କରୁଥିବା, ଅହରହ ଯଦି ମନ ଭିତରେ ଚେତନାରେ ରଖିଥିବା, ମୃତ୍ୟୁ ସମୟରେ ସେ ଗୁରୁ ହିଁ ଆସି ଉପସ୍ଥିତ ହେବେ। ହେଇସାରିଲା ପରେ କ'ଣ କରିବେ ନା ଗୁରୁ ଯେଉଁ ପଥକୁ ଯାଇଛନ୍ତି, ଯେଉଁ ବାଟରେ ଯାଇଛନ୍ତି ନିର୍ଗୁଣ ପଥକୁ, ଭକ୍ତକୁ କ'ଣ କରନ୍ତି ନା ସେଇ ପଥକୁ ସେ ନେଇକି ଚାଲିଯିବେ। କାହିଁକିନା ଭକ୍ତ ଯଦି ଦୃଢ଼ ଚିତ୍ତରେ ଗୁରୁ ରୂପକୁ ଧ୍ୟାନ କରିକିରି ସିଏ ଦେହତ୍ୟାଗ କରିଥାଏ, ତାହେଲେ ସେ ରୂପଟି ସେ ନେଇକି ସେ ପଳେଇ ଯାଆନ୍ତି। ଆଉ କ'ଣ ହୁଏ? ହେଲା ପରେ ତଥାପି ତାଙ୍କର ପୂର୍ଣ୍ଣ ପୁନର୍ଜନ୍ମ ଅଛି। ପୁନର୍ଜନ୍ମ ହେଲେ ମଧ୍ୟ ସେ ମନୁଷ୍ୟ ଜନ୍ମ ପାଇବ ଏବଂ ଯେଉଁ କାମଟା ଏ ଜନ୍ମରେ ଅଧା ରହିଛି, ପରବର୍ତ୍ତୀ ସମୟରେ ସେ ସେଇଠୁ ସେ କ'ଣ ନା ସାଧନା କରିକିରି ଯିବ। ଗୀତାରେ ମଧ୍ୟ ଏକଥା ଲେଖା ହେଇଛି ଯେ ଅର୍ଜୁନ ପଚାରିଛି ଭଗବାନଙ୍କୁ ଯେ ଯେଉଁ ଯୋଗଭ୍ରଷ୍ଟ ବ୍ୟକ୍ତି ଯଦି ତାର ଯୋଗଭ୍ରଷ୍ଟ ହେଇଗଲା, ଯୋଗ ସାଧନା କରୁ କରୁ ଯଦି ସେ ଭ୍ରଷ୍ଟ ହେଇଗଲା, ତାହେଲେ ସେ କ'ଣ ନଷ୍ଟ ହେଇଯିବ? ଏଇ ଛିନ୍ନ ଛିଣ୍ଡା ମେଘ ଯେ ଆକାଶରେ ଏଣେ ତେଣେ ବୁଲି ପଳେଇ, ତାର କିଛି ଲକ୍ଷ୍ୟ ନାହିଁ, ସେମିତି ସିଏ କ'ଣ ଲକ୍ଷ୍ୟହୀନ ହେଇକି କୁଆଡ଼େ ମିଳେଇଯିବ? ଭଗବାନ କହିଲେ ନା ନା ନା, ଯୋଗଭ୍ରଷ୍ଟ ଲୋକ ଯଦି ଯୋଗ ସାଧନା କରୁ କରୁ ଯୋଗଭ୍ରଷ୍ଟ ହେଇଗଲା, ସେ କ'ଣ କରେ ନା ପୁନଶ୍ଚ ପୂର୍ବ ଜନ୍ମରେ, ପରଜନ୍ମରେ ସେ କ'ଣ କରେ ନା ନିଜର ଜ୍ଞାନ ବଳରେ, ନିଜର ମାନେ ସାଧନା ବଳରେ ସେ ଯେଉଁ ଜାଗାରୁ ରହିଥାଏ, ସେ ସେଇଠୁ ପୁଣି ସାଧନା କରେ। ଏଇଭଳି ପ୍ରକାର ଉଚ୍ଚ ଉଚ୍ଚତର ସାଧନା କରି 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 ଶେଷରେ ବା କିଛି ଜନ୍ମ ପରେ ଏମିତି ଗୋଟେ ସମୟ ଆସେ ଯେଉଁଥିରେ କି ସେ ଶେଷ ସାଧନାର ଶେଷ ସ୍ଥଳରେ ଉପସ୍ଥିତ ହୁଏ। ଆମେ କହିବା ଯେ ଯେମିତି ଗୋଟେ କଥା ରହିଛି, ଭାଗବତରେ ବି ଲେଖା ହେଇଛି, ବହୁତ ଜନ୍ମ ତପ କରି ଏବେ ହୋଇଲେ ଗୋପନାରୀ। ଅର୍ଥାତ୍ ବହୁତ ଜନ୍ମ ସାଧନା କରିସାରିଲା ପରେ ଭକ୍ତ ଶେଷରେ ସେ ଶେଷ ପାହାଚରେ ଉପସ୍ଥିତ ହୁଏ।
ଆଜି ଜଣେ ସାଧକ ସେ ସମାଧିରେ ପହଞ୍ଚି ଯାଇଛନ୍ତି କି ପରମହଂସ ପାଇଯାଇଛନ୍ତି, ଆମେ ଯେ ସେତିକିରେ ପଳେଇ ପାଇଯିବା ସେମିତି କିଛି ମାନେ ନାହିଁ। କାରଣ କ'ଣ ନା ସିଏ କେତେ ଜନ୍ମ ତପସ୍ୟା କରୁଛନ୍ତି ତାର ସୀମା ନାହିଁ। ତାର ଗୋଟେ ଉଦାହରଣ ଦେଉଛି। ମନେ କରାଯାଉ ଜଣେ ଲୋକ ଅଫିମ ଖାଉଛି, ଭରିଏ ଲେଖା ଅଫିମ ଖାଉଛି। ଆମେ ଯଦି ଦେଖିକି ସେ ଭରିଏ ଅଫିମ ଖାଇଦେବା, ଆମେ ବି ମରିଯିବା। କାରଣ ସିଏ ଯେଉଁ ଭରିଏ ଅଫିମ ଖାଇଲା, ପ୍ରଥମେ ବିରି ଭଳିଆ ଖାଇଥିବ, ତାପରେ ବୁଟ ଭଳିଆ ଖାଇଥିବ, ଏମିତି ଖାଇ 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 ଖାଇକି ତା ଦେହରେ ସେଇଟା କ'ଣ ମିଳେଇ ଯାଇଛି, ଯାହାଫଳରେ କି ସିଏ ଆଜି ଅତ୍ୟଧିକ ପରିମାଣରେ ଖାଉଛି। ଠିକ୍ ସେଇଭଳି ଆମେ ଧୀରେ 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 ଯଦି ସାଧନା କରିବା, ତାହେଲେ କ'ଣ ହେବ ନା ଆମ ଦେହରେ ସିଏ ମିଳେଇବ, ମିଳି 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 ସାଧନା ବଢ଼ିବ। କିନ୍ତୁ ଗୋଟିଏ କଥା ଯେ ବ୍ୟର୍ଥ ହୁଏ ନା। କ'ଣ ବ୍ୟର୍ଥ ହୁଏ ନା? ଯେ ଆଧ୍ୟାତ୍ମିକ ସାଧନା କେବେ ହେଲେ ବ୍ୟର୍ଥ ହୁଏ ନା। ଆମେ ଯେତିକି କରିବା, ତାପରେ ଆମେ ତା ପରଠାରୁ ଆମେ ସାଧନା କରିବା। ଆଉ ଗୋଟେ ଉଦାହରଣ ମୁଁ ଦେଉଛି ଯେ ଗୋଟିଏ ପିଲା ସେ ପଞ୍ଚମ ଶ୍ରେଣୀରେ ପଢ଼ୁଛି, ପଞ୍ଚମ ଶ୍ରେଣୀ ପାସ୍ କରିଗଲା। ଠିକ୍ ସେଇ ସମୟରେ ତା ବାପାଙ୍କର ବଦଳି ହେଇଗଲା, ସେ ଅନ୍ୟ ଗୋଟେ ଜାଗାକୁ ପଳେଇଗଲା। ପଳେଇଗଲା ପରେ ଆଉ ଯେଉଁ ସ୍କୁଲରେ ସେ ପିଲାଟି ନାଁ ଲେଖିବ, ସିଏ ସେଇ ପଞ୍ଚମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀରେ ନାଁ ଲେଖିବ। କାହିଁକି ନା ସେ ପଞ୍ଚମ ଶ୍ରେଣୀର ସାର୍ଟିଫିକେଟ୍ ପାଇଯାଇଛି। ଠିକ୍ ସେଇଭଳି ଆମେ ଏ ଜନ୍ମରେ ଯେତିକି ସାଧନା କରିବା, ଆମକୁ ପ୍ରଭୁ ସାର୍ଟିଫିକେଟଟା ଦେଇଦେବେ। ଦେଲା ପରେ ଆମେ ଯେତେବେଳେ ଆର ଜନ୍ମକୁ ଯିବା, ତା ପରଠାରୁ ଆମେ ସାଧନା ଆରମ୍ଭ କରିବା। ସେଥିପାଇଁ ଯେ ସଦ୍ଗୁରୁ ଯିଏ ଧରିଛି ତାର ମୁକ୍ତି ସୁନିଶ୍ଚିତ, କିନ୍ତୁ କାହାର ଶୀଘ୍ର ହେବ, କାହାର ଡେରିରେ ହେବ, ଆଉ କ'ଣ ଅଛି, କିନ୍ତୁ ମୁକ୍ତି ସୁନିଶ୍ଚିତ। ଆଉ ଗୋଟେ ଉଦାହରଣ ମୁଁ ଦେଉଛି। ମନେ କରାଯାଉ ଆମକୁ 5 ଜଣ ଲୋକକୁ ଆମେ 5ଟା ବୋଟ୍ ଦେଲେ, ଗୋଟେ ସମୁଦ୍ରରେ ଯିବା ପାଇଁ କିମ୍ବା ଗୋଟେ ନଦୀରେ ଯିବା ପାଇଁ ଆମେ ଗୋଟେ ବୋଟ୍ ଦେଲେ। ସେ ବୋଟ୍ର ଏମିତି ଗୋଟେ ଗୁଣ ଅଛି, ତମେ ଚଢ଼ିଲେ ସେ ଚାଲିବ, ତମେ ଓହ୍ଲେଇଲେ ସେ ରହିଯିବ। ତେଣୁ ଯିଏ ଯେତିକି ସମୟ ବସିବ ସେ ସେତିକି ସମୟ ଚାଲିବ, ଯେଉଁଠି ସେ ଓହ୍ଲେଇ ପଡ଼ିଲା ସେ ରହିଗଲା। ତେଣୁ ବର୍ତ୍ତମାନ ବୋଟ୍ରେ ଯେଉଁ ତମେ ଶୀଘ୍ର ଯିବ କି ଡେରିରେ ଯିବ, ସେଟା କାହା ଉପରେ ନିର୍ଭର କରେ? ବୋଟ୍ ଉପରେ ନୁହେଁ, ନିଜ ଉପରେ ନିର୍ଭର କରେ। ନିଜେ ଯେତିକି ସମୟ ବସିବ ସେ ସେଇ ହିସାବରେ ଚାଲିବ। ଯଦି ଲଗାତାର ମୁଁ ଆଉ ବସିଲେ ଓହ୍ଲେଇଲେ ଶୀଘ୍ର ପହଞ୍ଚିଯିବି, ଯଦି ମୁଁ ମଝିରେ ମଝିରେ ଓହ୍ଲେଇଲି ଡେରି ହେବ ପହଞ୍ଚିବା ପାଇଁ। ବୋଟ୍ ଅର୍ଥ ହେଉଛି ଗୁରୁନାମ, ଗୁରୁନାମ ନୌକା, ଗୁରୁନାମ ନୌକା ଆଉ ଭବ ଜଳ। ଭବ ଜଳରେ ଗୁରୁନାମ ନୌକାରେ ଆମେ ଯେତେ ସମୟ ବସିବା ସିଏ ସେତେ ସମୟ ଚାଲିବ। ଆମେ ଯେତେ ଲଗାତାର ବସିଥିବା ଦ୍ରୁତଗତିରେ ଚାଲିଲା, ଅଳ୍ପ ସମୟ ଆମର ସମୟ ପାଖେ ଆସିବ, ମୁକ୍ତିର ସମୟ ପାଖେ ଆସିବ। ଆମେ ଯଦି ଚଢ଼ୁଥିବା ଓହ୍ଲୁଥିବା ଚଢ଼ୁଥିବା ଓହ୍ଲୁଥିବା ତେଣୁ ଡେରି ହେବ। ଗୋଟେ ଜନ୍ମ କ'ଣ 5-7 ଜନ୍ମ ବି ଯାଇପାରେ। କିନ୍ତୁ ଯଦି ଦୃଢ଼ ରଖିକିରି ଆମେ ରୀତିମତ ଆମେ ତାକୁ ସ୍ମରଣା କରୁଥିବା, ତାହେଲେ ଅଳ୍ପ ଦିନ ଭିତରେ ଆମେ ଏଇ ଜନ୍ମରେ ବି ଦରକାର ପଡ଼ିଲେ ମୁକ୍ତି ପାଇଯାଇପାରିବା। ସେ କଥା ଠାକୁର ଦୟାନିଧି ପରମହଂସ, ଠିକ୍ ଠିକ୍ ସିଦ୍ଧ ପୁରୁଷ ଠାକୁରେ ଦୟାନିଧି ପରମହଂସ ସେ କଥା ବି କହିଛନ୍ତି। କ'ଣ? ଟଳିବ ନାହିଁ ହୋ ଦୃଢ଼ରୁ ବୃକ୍ଷ ଫଳ ଫଳିବ, ଟେକା ଟେକି କଥା ନ ଶୁଣି ମନ ଧୀର କରିବ। ଠୁଳ ବ୍ରହ୍ମେଲୟ ରଖିଲେ ପୁତା ଅଜାମ୍ର ହୋଇ, ଠାରି କହିବେ ସଦଗୁରୁ ଦୟା ନିଧି କହି। ଠୁଳ ବ୍ରହ୍ମ, ଠୁଳ ବ୍ରହ୍ମ କ'ଣ? ବ୍ରହ୍ମ ହେଉଛନ୍ତି କ'ଣ ନା ବିନ୍ଦୁ ବିସର୍ଗ। ଆମେ ଗୋଟେ କଥା ବୁଝିବା, ବିନ୍ଦୁ ଆଉ ବିସର୍ଗ। ବିନ୍ଦୁ କ'ଣ, ବିସର୍ଗ କ'ଣ? ନା ବିନ୍ଦୁ ହେଉଛି ସୂକ୍ଷ୍ମତମ ଅବସ୍ଥା, ବିସର୍ଗ ହେଉଛି ବୃହତ୍ତମ ଅବସ୍ଥା। ତେଣୁ ଏ ସାରା ବିଶ୍ୱ ସଂସାରରେ ଯେ ବ୍ୟାପିଛନ୍ତି ସେ ହେଉଛନ୍ତି ବିସର୍ଗ ରୂପୀ। କିନ୍ତୁ ଯେତେବେଳେ ବିନ୍ଦୁକୁ ପଳେଇ ଆସିବେ, ବିନ୍ଦୁ ଯିଏ ବିସର୍ଗ ସିଏ, କିନ୍ତୁ ବିନ୍ଦୁ ହେଉଛି ଅତି ସୂକ୍ଷ୍ମ ଏବଂ ବିସର୍ଗ ହେଉଛି ଅତି ବୃହତ୍।